ମୁଁ 12 ବର୍ଷ ପରେ ଆସିଲି ବାବାଙ୍କ ଦର୍ଶନ ପାଇଁ ଆଉ ମତେ ବହୁତ ଭଲ ଲାଗିଲା, ବହୁତ ଭଲରେ ଦର୍ଶନ ହେଲା।
ଆଜି ସକାଳୁ ଜଲ୍ଦି ଗାଧେଇକି ଆମ ପାଖକୁ ଗାଡ଼ି ଆସିଗଲା ଆଉ ଆମେ ସମସ୍ତେ ବାହାରିଲୁ କୁଆଡ଼େ, ଏ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବାଟରେ ମାଙ୍କ ମନ୍ଦିର ପଡ଼ିବ, ଦର୍ଶନ ସାରି ଆମେ ବାହାରି ଗଲୁ ଧବଳେଶ୍ୱର, କାହିଁକିନା 12 ବର୍ଷ ପରେ ମୁଁ ଯାଉଛି। 12 ବର୍ଷ ତଳେ ତ ଝୁଲା ବ୍ରିଜ୍ ଚାଲିଥିଲା, କିନ୍ତୁ ଏବେ ହେଇଗଲାଣି ରାସ୍ତା, ସେଥିପାଇଁ ଆଉ ଡର ଭୟ କିଛି ବି ନାହିଁ। ତ ଏଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, କପିଳାସରେ ଆପଣ ଦେଖିଥିଲେ ପାତି ମାଙ୍କଡ଼, କିନ୍ତୁ ଏଇଠି ହେଉଛି ସବୁ ବଡ଼ ବଡ଼ ମାଙ୍କଡ଼। ହନୁ ମାଙ୍କଡ଼କୁ ତ ଦେଖିଲେ, ଏବେ ଦେଖନ୍ତୁ ଆମ ଓଡ଼ିଶା ଜୋତା ଷ୍ଟାଣ୍ଡ କେମିତି ସୁନ୍ଦର ଭାବରେ ରଖାହେଇଛି। ତାପରେ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଭିତରକୁ ଗଲୁ ଆଉ ବହୁତ ସୁନ୍ଦର ଲାଗିଲା। ନ୍ୟୁ ଇୟର ପାଇଁ ଅଳ୍ପ କି ଭିଡ଼ ହେଇଛି, କିନ୍ତୁ ଆମେ ଯେତେବେଳେ ଆସିଥିଲୁ କାର୍ତ୍ତିକ ମାସ ହେଇଥିଲା, ସେଥିପାଇଁ ବହୁତ ଲୋକ ଥିଲେ। କିନ୍ତୁ ଏବେ ଯେଉଁମାନେ ଆସିନାହାନ୍ତି ତ ଏଇ ଭିତରେ ଆସନ୍ତୁ ଭାରି ନ୍ୟୁ ଇୟରକୁ, ନହେଲେ ବହୁତ ଲୋକ ହେଇଯିବେ। ପ୍ରଭୁଙ୍କ ଦର୍ଶନ ତ ଭଲରେ ଭଲରେ ସରିଗଲା। ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ବାହାରେ କିଛିଟା ଭିଡ଼ିଓ ମୁଁ କ୍ୟାପଚର କରିଛି। ତ ୟା ଭିତରେ ଆମେ ସମସ୍ତେ ବାହାରି ଗଲୁ ବୁଲିବା ପାଇଁ ବ୍ରିଜ୍ ଉପରକୁ। ତ ଦେଖନ୍ତୁ, ଇଏ ହେଉଛି ସେ ଝୁଲା ବ୍ରିଜ୍, କେହି ଲୋକ ନାହାନ୍ତି। ତା ଭିତରେ ଆମେ ଯାଇକି
ଏବେ ଆମେ ବାହାରିଲୁ। ବାବା, ଫୋନଟା ଗଳି ପଡ଼ିଥାନ୍ତା ତ ଅବସ୍ଥା ଢିଲା କରିଦେଇଥାନ୍ତେ, ଡେଇଁଆ ତୋର ଛାଡ଼ି ଯାଇଥାନ୍ତେ। ଏବେ ବାହାରିଲୁ ଘରକୁ।
ଏପଟକୁ ଆସିଲା ପରେ ଦେଖିଲୁ ଆମେ କଳାଷଣ୍ଢ, ଧଳାଷଣ୍ଢ। ଧବଳେଶ୍ୱର କ'ଣ ପାଇଁ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି କହିବେ। ତାପରେ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ବାଟରୁ ମୁଁ ଗୋଟେ ଜିନିଷ କିଣିଲି, ସେ ଜିନିଷଟା କ'ଣ ପଛରେ ମୁଁ ଭିଡ଼ିଓରେ କହିଦେବି। କଟକରେ ଯେହେତୁ ଭାଇ ଭାଉଜ ରହୁଛନ୍ତି, ସେଥିପାଇଁ ଆମେ ଭାଉଜ ଭାଉଜଙ୍କୁ ଦେଖା କରିବାକୁ ଗଲୁ। ସେଠି କ'ଣ ମଜାମସ୍ତି ହେଲା, ସେକେଣ୍ଡ ମିନି ବ୍ଲଗରେ ଆପଣମାନେ ନିଶ୍ଚୟ।